ନମସ୍କାର ଏବଂ ଜୟ ଜଗନ୍ନାଥ। Welcome back to my new vlog. ତ ଆଜି ଥିଲା ଆମର ଗାଁରେ ଲାଷ୍ଟ ଦିନ ଏବଂ ସକାଳୁ ସକାଳୁ ବାତାସ ଗଛରୁ ବାତାସ ତୋଳିକି ମୁଁ ମସଲା ପିଠା ଖାଉଥିବା ସମୟରେ ମା ଆଣି ଦେଇଥିଲେ ମୋ ପାଇଁ ଆହୁରି ଗୋଟେ ସରପ୍ରାଇଜ୍, ମାଂସ ପିଠା। ସକାଳୁ ସକାଳୁ ଏଇଗୁଡ଼ା ହିଁ ତ ବ୍ରେକଫାଷ୍ଟରେ ଆମର ଚାଲେ। ମୟୁରଭଞ୍ଜ ଆସିଛନ୍ତି ମାନେ ମାଂସ ମୁଢ଼ି କି ମାଂସ ପିଠା ନ ଖାଇଲେ କେମିତି ଚଳିବ? ମୁଁ ବିଲକୁଲ ରେଡ଼ି ହେଇସାରିଥିଲି, ଖାଲି ଖାଇବାଟା ଆମର ବାକି ଥିଲା କି ପ୍ୟାକିଂ କରି ସାରିକି ବାହାରିଲା ବେଳେ ମୋ ଭାଇ ମୋ ପାଇଁ ବହୁତ ସାରା ଚିପ୍ସ ଏବଂ କୁରକୁରେ ଦେଇଥିଲା ରାସ୍ତାରେ ଖାଇବା ପାଇଁ ଏବଂ ସେ ଏମିତି ମ୍ୟାଜିକ୍ କରିକି କାରକୁ ଆମର ବ୍ୟାକ୍ କରିଦେଲା ଆଉ ସମସ୍ତଙ୍କୁ ବାଇ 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 କରି କରିକି 5 ମିନିଟ୍ ପରେ ଗଲା, ଆମର ବାଇ ହିଁ ସରୁନି ଏଠି। ତାପରେ ଆମେ ବାହାରିଲୁ। ଦେଖନ୍ତୁ, ରାସ୍ତାରେ ଆମେ ବହୁତ ସାରା ହନୁମାଙ୍କଡ଼ ପାଇଥିଲୁ। ଆଣିଥିଲି ଗୋଟେ ପିଜୁଳି, ମୋର ବଳିଥିଲା ଆଈଙ୍କ ଘରୁ, ସେଇଟା ମୁଁ ନିଜେ ହିଁ ଖାଇଗଲି। ତାପରେ ଗାଁର ଏତେ ସୁନ୍ଦର ସୁନ୍ଦର ଲୋକେସନ୍ ଦେଖିକି ମୁଁ ଆଙ୍କୁ କହିଲି, ପ୍ଲିଜ୍ ଟିକେ ଗାଡ଼ି ରଖ, ମୁଁ ଯାଇକି ସେ ବିଲ ଭିତରେ ଟିକେ ଭିଡ଼ିଓ ବନେଇକି ଆସେ। So that is it for today.